ବ୍ୟବସ୍ଥିତ ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ରୁଲ୍। ଲୋକଙ୍କ ସୁବିଧା ପାଇଁ ଛୁଟି ଦିନରେ ବି କାମ କରିବ ଆରଟିଓ ଅଫିସ, ଖୋଲିବ ଅଧିକ କାଉଣ୍ଟର। ଏଣେ ନିୟମ କୋହଳ ପରେ ସଚେତନତା ଉପରେ ଜୋର। କହୁ କହୁ ଶତ୍ରୁ ମୁହଁରୁ ବାହାରି ପଡ଼ିଲା ସତ। ଜାତିସଂଘ ମାନବାଧିକାର ପରିଷଦ ବୈଠକ ବାହାରେ ଜମ୍ମୁ କାଶ୍ମୀରକୁ ଭାରତର ରାଜ୍ୟ ବୋଲି କହିଥିଲେ ପାକ୍ ବିଦେଶୀ ମନ୍ତ୍ରୀ କୁରେସି। ଥଇଥାନ ଓ ସନ୍ତୁଷ୍ଟିକରଣ ପାଇଁ ଲମ୍ବି ଚାଲିଛି ନବୀନଙ୍କ ମନ୍ତ୍ରୀ ପାହ୍ୟା ତାଲିକା। ସରକାରରେ ମନ୍ତ୍ରୀ 21, ହେଲେ ପାହ୍ୟା ପାଇଲେଣି 34। ଇସ୍ତାହାର ପାଳନ କଲେ ଆହୁରି ବଢ଼ିବ ସଂଖ୍ୟା, ବିରୋଧୀଙ୍କ ଟାର୍ଗେଟ। ବଢ଼ିବ ଓମ୍ଫେଡ୍ କ୍ଷୀର ଦର। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା, ଉଭୟ ଖାଉଟି ଏବଂ ଦୁଗ୍ଧ ଚାଷୀଙ୍କୁ ସୁହାଇଲା ଭଳି ଧାର୍ଯ୍ୟ ହେବ ଦର। ବିଚାର ବିମର୍ଶ କରୁଛନ୍ତି ସରକାର। ମହାନଦୀ ଫୁଲିବା ପରେ ଶାଖା ଓ ଉପଶାଖାରେ ବନ୍ୟା। ରାଜୁଆ ନଦୀ ପାଣି ପଶି ଖୋର୍ଦ୍ଧାର 20 ଗାଁ ଜଳମଗ୍ନ। ସେପଟେ କଟକର ବାଙ୍କି ଓ ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ବି ବନ୍ୟା ସ୍ଥିତି। ବଦଳିବ ଯୁକ୍ତ 3 ପରୀକ୍ଷା ଢାଞ୍ଚା। ଦୀର୍ଘ ଉତ୍ତରମୂଳକ ପରିବର୍ତ୍ତେ ଆସିବ ମଲ୍ଟି ପ୍ୟାଟର୍ନ କ୍ୱେଶ୍ଚିନ୍। ଛାତ୍ରଛାତ୍ରୀଙ୍କୁ କମ୍ପିଟେଟିଭ୍ ପରୀକ୍ଷା ଲାଗି ପ୍ରସ୍ତୁତ କରିବାକୁ ଉଚ୍ଚଶିକ୍ଷା ବିଭାଗର ଯୋଜନା।